ଏଥିରେ ଆମେ ମୁଖ୍ୟତଃ ଏଇ ଚଳଚ୍ଚିତ୍ରଟି ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିଛି। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଦେଖିବେ ଓଡ଼ିଶାର ଟୁରିଜିମ୍ ପ୍ରତ୍ୟେକ ଏଲିମେଣ୍ଟକୁ ଏଥିରେ ରଖାଯାଇଛି। ଆଉ ଆପଣ ମଙ୍ଗଳାଯୋଡ଼ିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି ଏଇ ଫିଲ୍ମରେ। ଆପଣ ସେଥିରେ ନିଜ ମାନେ ଓଡ଼ିଶାରେ ଏତେ ବ୍ୟୁଟି ଅଛି, ଯାହାକୁ କି ଆମେ ଫିଲ୍ମ ମାଧ୍ୟମରେ ବାହାରର ଦର୍ଶକଙ୍କୁ, ଇଭିନ୍ ଆମ ଓଡ଼ିଆ ଲୋକମାନଙ୍କୁ ଦେଖେଇ ପାରିବା। ସେଇଟା ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ତ ମୋ ଚରିତ୍ର ସେଇଭଳି ଗୋଟେ ଚରିତ୍ର, ଯିଏ ଓଡ଼ିଶାର ଚିଲିକାରେ ମଙ୍ଗଳାଯୋଡ଼ିରେ ବୁଲିଲା ଭିତରେ ସେ ଦେଖୁଛି ପଶୁପକ୍ଷୀମାନଙ୍କୁ, ପଶୁପକ୍ଷୀମାନେ କେମିତି ସେଠିକାର ଲୋକାଲ ଲୋକମାନେ ପଶୁପକ୍ଷୀକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆଉ ସେଇଟା ହେଲ୍ପ କରୁଛି ଓଡ଼ିଶାର ଟୁରିଜିମକୁ ବୁଷ୍ଟ କରିବାରେ। ଓକେ, ମୁଁ 10 ବର୍ଷରୁ ଅଧିକ ଥିଲି ଜର୍ଣ୍ଣାଲିଜିମରେ। ମୁଁ ସବୁ ବିଟ୍ରେ କାମ କରିଛି। ଆରମ୍ଭ କରିଥିଲି କ୍ରାଇମ୍ ବିଟ୍ରୁ, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲାବେଳେ ମୁଁ ଫିଲ୍ମ ଆଉ ସିନେମା ଉପରେ ହିଁ କରୁଥିଲି। ଆଉ ଭୁବନେଶ୍ୱର ଟାଇମ୍ସ ଯଦି ଆପଣମାନେ କେବେ ଇଏ କରିଥିବେ, ମୁଁ ସେଇଟା ହିଁ ଦେଖୁଥିଲି ପୁରା। ମୋ ନାଁ ସନ୍ଦୀପ। ମୁଁ ଏଇ ଚଳଚ୍ଚିତ୍ରରେ ଏକ ଛୋଟ ରୋଲରେ ଅଛି, ଯେଉଁଟାକି ମୋଷ୍ଟଲି ଲହରୀ ଗୋଟେ ଏମିତି ଫିଲ୍ମ ଯେଉଁଟା ଓଡ଼ିଶାର ନିଜର ମାଟିର କାହାଣୀ। ଏଥିରେ ଆମେ ମୁଖ୍ୟତଃ ଏଇ ଚଳଚ୍ଚିତ୍ରଟି ଓଡ଼ିଶାର ଟୁରିଜିମ୍ ପୋଟେନ୍ସିଆଲକୁ ଏକ୍ସପ୍ଲୋର କରିଛି। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଦେଖିବେ ଓଡ଼ିଶାର ଟୁରିଜିମ୍ ପ୍ରତ୍ୟେକ ଏଲିମେଣ୍ଟକୁ ଏଥିରେ ରଖାଯାଇଛି। ମୋ କ୍ୟାରେକ୍ଟରରେ ମୁଁ ଖାଲି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ମୁଁ ଯେତେବେଳେ ସୁଟ୍ କରାହେଇଥିଲା, ଏଇଟା ମଙ୍ଗଳାଯୋଡ଼ିରେ ସୁଟ୍ କରାହେଇଥିଲା। ଆଉ ଆପଣ ମଙ୍ଗଳାଯୋଡ଼ିକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାଯାଇଛି ଏଇ ଫିଲ୍ମରେ। ଆପଣ ସେଥିରେ ନିଜ ମାନେ ଓଡ଼ିଶାରେ ଏତେ ବ୍ୟୁଟି ଅଛି, ଯାହାକୁ କି ଆମେ ଫିଲ୍ମ ମାଧ୍ୟମରେ ବାହାରର ଦର୍ଶକଙ୍କୁ, ଇଭିନ୍ ଆମ ଓଡ଼ିଆ ଲୋକମାନଙ୍କୁ ଦେଖେଇ ପାରିବା। ସେଇଟା ଏଇ ଫିଲ୍ମରେ ଆପଣମାନେ ଦେଖିବାକୁ ପାଇବେ। ମୋ ଚରିତ୍ର ଏଥିରେ ଅଛି ଜଣେ ଟୁରିଷ୍ଟର ଚରିତ୍ର। ଯେମିତି ଟୁରିଷ୍ଟ ଆସୁଛି, ବୁଲୁଛି, ବିଭିନ୍ନ ଜାଗା ଦର୍ଶନ କରୁଛି, ତ ମୋ ଚରିତ୍ର ସେଇଭଳି ଗୋଟେ ଚରିତ୍ର, ଯିଏ ଓଡ଼ିଶାର ଚିଲିକାରେ ମଙ୍ଗଳାଯୋଡ଼ିରେ ବୁଲିଲା ଭିତରେ ସେ ଦେଖୁଛି ପଶୁପକ୍ଷୀମାନଙ୍କୁ, ପଶୁପକ୍ଷୀମାନେ କେମିତି ସେଠିକାର ଲୋକାଲ ଲୋକମାନେ ପଶୁପକ୍ଷୀକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆଉ ସେଇଟା ହେଲ୍ପ କରୁଛି ଓଡ଼ିଶାର ଟୁରିଜିମକୁ ବୁଷ୍ଟ କରିବାରେ। ତା ଉପରେ ମୋ ଚରିତ୍ର ସେଇ ଆରାଉଣ୍ଡ ହିଁ ଅଛି। ନାଇଁ, ମୁଁ ଦେଶୀ ପର୍ଯ୍ୟଟକ ଥିଲି। ମାନେ ମୋ ଲୁକ୍ ନାହିଁ ବିଦେଶୀ ପର୍ଯ୍ୟଟକ ପାଇଁ, ତ ମୁଁ ଦେଶୀ ଥିଲି, କାହିଁକିନା ଆମ ଦେଶ ଭିତରେ ବି ବହୁତ ରାଜ୍ୟର ଲୋକ ଅଛନ୍ତି ଯେଉଁମାନେ ଆସନ୍ତି, ଆମ ଇଏକୁ ଦେଖନ୍ତି। ଇଭିନ୍ ଆମ ଓଡ଼ିଶା ଭିତରେ ବି ବହୁତ ଡିଫରେଣ୍ଟ ଜିଲ୍ଲାରୁ ଲୋକ ଆସନ୍ତି ଦେଖିବା ପାଇଁ। ତ ମୁଁ ସେଇଭଳି ଗୋଟେ ଦେଶୀ ଚରିତ୍ରରେ ଅଛି, ଦେଶୀ ପର୍ଯ୍ୟଟକର ଚରିତ୍ରରେ।
ଆପଣ ଦିନେ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ କରୁଥିଲେ, ଏଥିରେ ଟିକେ ଅଭିନୟ କରୁଛନ୍ତି ଆସିକି। ତ କେମିତି କ'ଣ ମିଳିଥିଲା, କେମିତି କ'ଣ ପାଇଲେ ଆପଣ?
ଓକେ, ମୁଁ 10 ବର୍ଷରୁ ଅଧିକ ଥିଲି ଜର୍ଣ୍ଣାଲିଜିମରେ। ମୁଁ ସବୁ ବିଟ୍ରେ କାମ କରିଛି। ଆରମ୍ଭ କରିଥିଲି କ୍ରାଇମ୍ ବିଟ୍ରୁ, ତାପରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲାବେଳେ ମୁଁ ଫିଲ୍ମ ଆଉ ସିନେମା ଉପରେ ହିଁ କରୁଥିଲି। ଆଉ ଭୁବନେଶ୍ୱର ଟାଇମ୍ସ ଯଦି ଆପଣମାନେ କେବେ ଇଏ କରିଥିବେ, ମୁଁ ସେଇଟା ହିଁ ଦେଖୁଥିଲି ପୁରା। ଆଉ ସେତେବେଳେ ମୁଁ ଥିଲି ମାନେ ପରଦା ଉପରେ ଯାହା ହେଉଛି ତା ଉପରେ ଲେଖୁଥିବା ଲୋକ। ଏବେ ପରଦାକୁ ଆସିବ, ମାନେ ପରଦାରେ ନିଜକୁ ଦେଖିବାର ଗୋଟେ ସ୍ୱପ୍ନ ଥିଲା, ତେଣୁ ମୁଁ ସେଇଥିରେ ଆସିଗଲି। ଗୋଟେ ଅଲଗା ଫିଲିଂ, ମାନେ ଯୋଉଟାକି ମୁଁ ଯାହା ପାଇଁ ଲେଖୁଥିଲି, ଏବେ ମୁଁ ସେଇମାନଙ୍କ ଭିତରେ ଜଣେ ନିଜେ ହେବାକୁ ଚେଷ୍ଟା କରୁଥିଲି ଆଉ ସେଇଟା ବି ହେଇଯାଇଛି ଏବେ। ଗୋଟେ ଭଲ ଅନୁଭୂତି ଆଉ।
ଆଉ କାହାର ଅଭିନୟକୁ ଆପଣ ଲେଖା ମାଧ୍ୟମରେ ଚିତ୍ରଣ କରୁଥିଲେ, ଏବେ ନିଜ ଅଭିନୟ କରୁଛନ୍ତି।
ହଁ, କାହିଁକିନା ସେତେବେଳେ ଆମେ ଓଡ଼ିଆ ଫିଲ୍ମରେ ଯେତେ ବି ଅଛି, ଫିଲ୍ମ ହଉ, ଫିଲ୍ମ ରିଲେଟେଡ୍ ମ୍ୟାଟର ହଉ, ଫିଲ୍ମ ରିଲେଟେଡ୍ ଗସିପ୍ ହଉ, ଫିଲ୍ମ କେଉଁଠି ଆୱାର୍ଡ଼ ପାଇଲା, କ'ଣ ହେଲା, ସବୁ ଜିନିଷକୁ ଆମେ କଭର କରୁଥିଲୁ। ଏବେ ଯେତେବେଳେ ମୁଁ ଆସିଛି ଆଉ ଏଥିରେ ଛୋଟ ଛୋଟ ରୋଲରେ ଏବେ ମୁଁ ଅଛି, ମେ ବି ଆଗକୁ ଆହୁରି କ'ଣ ହେଇପାରେ। ତ ଆଶା କରାଯାଏ କି ମୁଁ ଯେମିତି ଜର୍ଣ୍ଣାଲିଜିମରେ ଥିଲାବେଳେ ଜର୍ଣ୍ଣାଲିଜିମକୁ ନିଜର ସବୁକିଛି ଦେଇକି ତାକୁ ତାର ଉନ୍ନତି ପାଇଁ କାମ କରୁଥିଲି, ସେମିତି ଚଳଚ୍ଚିତ୍ରରେ ଯାହା ବି ମୌକା ମିଳିବ, ସେଥିରେ ନିଜର ସବୁକିଛି, ନିଜର ଯାହା ବି ଟ୍ୟାଲେଣ୍ଟ ଅଛି ତାକୁ ଦେଇକି ଓଡ଼ିଆ ଚଳଚ୍ଚିତ୍ରକୁ ଆଗକୁ ନେବାରେ ବି ମୁଁ ନିଶ୍ଚୟ ହେଲ୍ପ କରିବି ବୋଲି ଆଶା। Thank you.